ତୁମେମାନେ କେମିତି ଅଛ? ହଁ, ତୁମେମାନେ ନିଶ୍ଚିତ ଭଲରେ ଥିବ। ପିଲାମାନେ, ତୁମକୁ ଖେଳିଲେ କେମିତି ଲାଗେ? ଭଲ ଲାଗୁଥିବ ନା? ମଜା ଲାଗୁଥିବ? ତାହେଲେ ଆଜି ଆମେ ମଜା ମଜାରେ ଗଣିତ ଶିଖିବା।
ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ। ଦିଆଯାଇଥିବା ରେଖାରେ 30, 40, 50, 60କୁ ଦର୍ଶାଅ। ଆମେ ଏଠାରେ ଏକ ସଂଖ୍ୟା ରେଖା ଦେଖୁଛେ। ଏହି ସଂଖ୍ୟା ରେଖାରେ 20 ପରେ 30, 40, 50, 60 ଏହିପରି ଭାବରେ 80 ପର୍ଯ୍ୟନ୍ତ ରହିଛି। ଆଜି ଆମେ ସେହିଭଳି କିଛି ଗଣନ ସଂଖ୍ୟା ବିଷୟରେ ଜାଣିବା। ଆସ ଦେଖିବା ବେଙ୍ଗ କେମିତି ଡେଉଁଛି। ତୁମେ ଏଠାରେ ଏକ ସଂରଚନା ଦେଖୁଛ କି? ଆମେ ଏଠାରେ ଏକ ବେଙ୍ଗ ଡେଇଁବାର ସଂରଚନା ଦେଖୁଛେ। ବେଙ୍ଗ ଏଠାରେ 3, 3 ପରେ 6, ଏହିପରି ଭାବରେ 3 3 ଡେଇଁ ଏହାପରେ 9, 12, 15, 18ରେ ପହଞ୍ଚିଛି। ନିମ୍ନ ସଂରଚନାକୁ ସମ୍ପୂର୍ଣ୍ଣ କର। ଆମେ ଏଠାରେ ବେଙ୍ଗ 3 3 ଘର ଡେଇଁବାର ସଂଖ୍ୟା ଉପରେ ଏକ ସଂରଚନା ଦେଖୁଛେ। ଏଠାରେ 1, 4 ଆଉ 7 ପରେ 4ଟି ଶୂନ୍ୟସ୍ଥାନ ଅଛି। ଆମେ ଏହାକୁ ପୂରଣ କରିବା। ବେଙ୍ଗ 1 ପରେ 3 ଘର ଡେଇଁ 4ରେ ପହଞ୍ଚିଛି। ଏହାପରେ 3 ଘର ଡେଇଁ 7ରେ ପହଞ୍ଚିଛି। ଏହାପରେ ବେଙ୍ଗ କେଉଁଠି ପହଞ୍ଚିବ? ଚାଲ ଏହାକୁ ପୂରଣ କରିବା। ଏବେ ବେଙ୍ଗ 7 ଘରରୁ 3 ଘର ଡେଇଁ 10ରେ ପହଞ୍ଚିବ। ଏହାପରେ 3 ଘର ଗଲେ 13ରେ ପହଞ୍ଚିବ। ଏହାପରେ 3 ଘର ଗଲେ 16ରେ ପହଞ୍ଚିବ। ବେଙ୍ଗ ବର୍ତ୍ତମାନ ଆଉ 3 ଘର ଯାଇ 19ରେ ପହଞ୍ଚିଛି। ପିଲାମାନେ, ଏବେ ନିମ୍ନ ସଂରଚନାକୁ ସମ୍ପୂର୍ଣ୍ଣ କର। ଏହିଠାରେ ଗୋଟିଏ ସଂଖ୍ୟା ରେଖା ଉପରେ ବେଙ୍ଗଟିଏ 5 5 ଘର ଆଗକୁ ଯାଇଛି। 40, ଏହାପରେ 5 ଘର ଆଗକୁ ଗଲେ 45, ଏହାପରେ 5 ଘର ଆଗକୁ ଗଲେ 50। ତ ଏହିପରି ଭାବରେ 4ଟି ଶୂନ୍ୟସ୍ଥାନ ରହିଛି। ଆମେ ଏହାକୁ ଏବେ ପୂରଣ କରିବା। 50 ପରେ 5 ଘର ଆଗକୁ ଗଲେ ବେଙ୍ଗଟି 55ରେ ପହଞ୍ଚିବ। ଏହାପରେ କେଉଁଠି ପହଞ୍ଚିବ? 55 ପରେ 5 ଘର ଆଗକୁ ଗଲେ ବେଙ୍ଗଟି 60ରେ ପହଞ୍ଚିବ। ଏହାପରେ 5 ଘର ଆଗକୁ ଗଲେ ବେଙ୍ଗଟି 65ରେ ପହଞ୍ଚିବ। ଏହାପରେ ବେଙ୍ଗଟି 5 ଘର ଆଗକୁ ଯାଇ 70ରେ ପହଞ୍ଚିଛି। ପିଲାମାନେ, ବର୍ତ୍ତମାନ ନିମ୍ନ ସଂରଚନାକୁ ସମ୍ପୂର୍ଣ୍ଣ କର।
ବର୍ତ୍ତମାନ ଆମେ ଏହି ସଂଖ୍ୟା ରେଖା ଉପରେ ଗୋଟିଏ ବେଙ୍ଗ ଥିବାର ଦେଖୁଛେ, ଯିଏକି 10 10 ଘର ଆଗକୁ ଯାଉଛି। ବେଙ୍ଗଟି ବର୍ତ୍ତମାନ 50 ଉପରେ ଅଛି। ଏହାପରେ 10 ଘର ଆଗକୁ ଯାଇ 60ରେ ପହଞ୍ଚିଛି। ତ ସେହିପରି ଭାବେ ଆମେ 3ଟି ଶୂନ୍ୟସ୍ଥାନ ଏଠାରେ ଦିଆଯାଇଛି ଏବଂ ଆମେ ତାକୁ ପୂରଣ କରିବା। ବେଙ୍ଗଟି 60 ପାଖରୁ 10 ଘର ଆଗକୁ ଗଲେ କେଉଁଠି ପହଞ୍ଚିବ? 70ରେ। ବର୍ତ୍ତମାନ 70ରୁ 10 ଘର ଆଗକୁ ଯାଇ 80ରେ ପହଞ୍ଚିବ। ବର୍ତ୍ତମାନ 80ରୁ 10 ଘର ଆଗକୁ ଯାଇ 90ରେ ପହଞ୍ଚିଛି। ପିଲାମାନେ, ତୁମ ପାଇଁ କିଛି କାମ ରହିଲା। ପିଲାମାନେ, ଏବେ ଆମେ ଏଠାରେ ଏକ ସଂଖ୍ୟା ଘର ଦେଖୁଛେ, ଯେଉଁଠାରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ପର୍ଯ୍ୟନ୍ତ ସଂଖ୍ୟା ରହିଛି ଏବଂ 1 ପାଖରେ ଗୋଟିଏ ପିଲା ରହିଛି। ଯଦି ତୁମେ ଦୁଇ ଦୁଇଟି କରି ଡେଇଁବ, ତେବେ କେଉଁ ସଂଖ୍ୟା ଗୁଡ଼ିକରେ ପହଞ୍ଚିବ? ଟିକେ ଭାବ। ଯଦି ତୁମେମାନେ ଦୁଇ ଦୁଇ ଘର ଡେଇଁବ, ତାହେଲେ 1 ପରେ 3ରେ ପହଞ୍ଚିବ, ଏହାପରେ 5ରେ ପହଞ୍ଚିବ, ଏହାପରେ 7ରେ ପହଞ୍ଚିବ, ଏହାପରେ 9ରେ, 11, 13, 15, 17 ଏବଂ ଶେଷରେ 19ରେ ପହଞ୍ଚିବ। ବର୍ତ୍ତମାନ ପିଲାମାନେ, ତୁମ ପାଇଁ ଆଉ ଏକ କାମ ରହିଲା। ଆମେ ଏକ ସଂଖ୍ୟା ଘର ଦେଖୁଛେ, ଯେଉଁଠାରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ରହିଛି ଏବଂ 2 ପାଖରେ ଗୋଟିଏ ପିଲାଟିଏ ରହିଛି। ଯଦି ତୁମେ ଦୁଇ ଦୁଇଟି କରି ଡେଇଁବ, ତେବେ କେଉଁ ସଂଖ୍ୟା ଗୁଡ଼ିକରେ ପହଞ୍ଚିବ? ଚାଲ ଭାବ ଟିକେ। ବର୍ତ୍ତମାନ ଆମେ ଦୁଇ ଦୁଇ ଘର ଆଗକୁ ଯିବା। ପିଲାମାନେ, ବର୍ତ୍ତମାନ ତୁମେ 2ରେ ଅଛ। 2ରୁ ଆଉ ଦୁଇ ଘର ଆଗକୁ ଗଲେ 4ରେ ପହଞ୍ଚିବ। ଏହାପରେ ଦୁଇ ଘର ଆଗକୁ ଗଲେ 6ରେ ପହଞ୍ଚିବ। ଏହିପରି ଭାବରେ ତୁମେ 8ରେ, 10ରେ, 12ରେ, 14ରେ, 16ରେ, 18ରେ ଏବଂ ଶେଷରେ 20ରେ ପହଞ୍ଚିବ। ପିଲାମାନେ, ଆଜି ଆମେ କ'ଣ କ'ଣ ଶିଖିଲେ? ଆଜି ଆମେ ବିଭିନ୍ନ ପରବର୍ତ୍ତୀ ସଂଖ୍ୟା ଶିଖିଲେ। ପିଲାମାନେ, ବର୍ତ୍ତମାନ ତୁମ ପାଇଁ କାମ ରହିଲା। ତୁମେମାନେ ତୁମ ଘରେ ଯାଇ ତୁମ ବାପା, ମା, ବଡ଼ ଭାଇ, ଭଉଣୀଙ୍କ ସହ ସହଯୋଗରେ ଆଲୋଚନା କରି ଲେଖିକି ଆଣିବ। ଯଦି ତୁମେ ଦୁଇ ଦୁଇଟି କରି ଡେଇଁବ, ତେବେ ଏଠାରେ ଥିବା ସଂଖ୍ୟା ଘରର କେଉଁ ସଂଖ୍ୟା ଗୁଡ଼ିକରେ ପହଞ୍ଚିବ? ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,